ସରିଛି 2 ମାସର କଟକଣା, ଏବେ ମାଛ ମାରିବାକୁ ଯିବାର ସମୟ। ପ୍ରତିବର୍ଷ ଏପ୍ରିଲ 14ରୁ ଜୁନ୍ 14 ଯାଏଁ ସମୁଦ୍ରରେ ମାଛ ଧରିବା ଉପରେ କଟକଣା ଲାଗିଥାଏ। ଚଳିତ ବର୍ଷର ସେହି କଟକଣା ସରିବା ପରେ ସମୁଦ୍ରରୁ ମାଛ ମାରିବାକୁ ଯିବା ଲାଗି ପ୍ରସ୍ତୁତ ହେଉଛନ୍ତି ମତ୍ସ୍ୟଜୀବୀ ଓ ବୋଟ୍ ମାଲିକ। ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ପକ୍ଷରୁ ମତ୍ସ୍ୟଜୀବୀଙ୍କ ସୁରକ୍ଷା ନିମନ୍ତେ ଯଜ୍ଞ କରାଯାଉଛି। ବରୁଣଦେବ ଓ ଗଙ୍ଗା ଦେବୀଙ୍କୁ ଆବାହନ କରାଯାଇଛି। ମତ୍ସ୍ୟଜୀବୀ ଓ ବୋଟ୍ ମାଲିକଙ୍କ ମଙ୍ଗଳ କାମନା କରି ପୂଜାର୍ଚ୍ଚନା କରାଯାଇଛି।
ସଂଘ ପାରାଦ୍ୱୀପର ବଣିକ ସଂଘମାନଙ୍କର ଆୟୋଜନରେ ନିଜ ନିଜର ଆର୍ଥିକ ଉନ୍ନତି ପାଇଁ ଆଉ ଯେଉଁ କର୍ମଚାରୀମାନେ ଅଛନ୍ତି ଜଳଯାନରେ ମତ୍ସ୍ୟ ଉତ୍ପାଦନ କରିବା ପାଇଁ, ସେମାନଙ୍କର ଆରୋଗ୍ୟ ଆଶୁ କାମନା ପାଇଁ ଏବଂ ସର୍ବବିଧ କଲ୍ୟାଣ ପାଇଁ ଏ ଯଜ୍ଞଟି ଅନୁଷ୍ଠିତ ହୋଇଥାଏ ପ୍ରତିବର୍ଷ 3 ଦିନ ଧରି।
2 ମାସ ତ ଆମର ବନ୍ଦ ପିରିୟଡ଼ ଥାଏ, ସ୍ପେଶାଲି 2 ମାସ ପାଇଁ ବନ୍ଦ ରହେ ମାଛ ବ୍ରିଡ଼ିଂ ପାଇଁ। 2 ମାସ ପରେ ବହୁତ ମତ୍ସ୍ୟଜୀବୀମାନେ ଉତ୍ସାହିତ ଅଛନ୍ତି, ତାପରେ ଷ୍ଟାଫ୍ ମାନେ ବି ବହୁତ ଉତ୍ସାହିତ ଅଛନ୍ତି। ସେଥିପାଇଁ ବି ଆମେ ବରୁଣ କନ୍ୟାକୁ ପୂଜା କରୁଛୁ। ବହୁତ ଆଶାବାଦୀ ଅଛୁ ଯେ ଏଇ 2 ମାସ ପରେ ବୋଟ୍ ଫିସିଂ ଗଲେ କିଭଳି ମାନେ ଆମେ ଉପକୃତ ହୋଇପାରିବୁ, ଭଲ ମାଛ ହୋଇପାରିବ, ସେ ପାଇଁ ଆମେ ବରୁଣ କନ୍ୟାଙ୍କୁ ପୂଜା କରୁଛୁ।
ପାରାଦୀପ ବନ୍ଦର ଅନେକଙ୍କ ଜୀବନ ଜୀବିକାର ପେଣ୍ଠସ୍ଥଳୀ ଏବଂ ଏଠିକାର ମତ୍ସ୍ୟଶିଳ୍ପ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ 15 ଲକ୍ଷ ପରିବାରର ଭାତହାଣ୍ଡି। ତେଣୁ ପ୍ରତିବର୍ଷ ଜୁନ୍ 15 ତାରିଖରେ ଯନ୍ତ୍ରଚାଳିତ ବୋଟ୍ଗୁଡ଼ିକ ସମୁଦ୍ରକୁ ମାଛ ମାରିବାକୁ ଯାଇଥାନ୍ତି। ମାଛ ଧରି ବିକ୍ରିବଟା କରି ପରିବାର ପ୍ରତିପୋଷଣ କରିଥାନ୍ତି।
ମାଲିକମାନଙ୍କର ସୁବିଧା ଅସୁବିଧା, ତେଣୁ ଷ୍ଟାଫ୍ମାନଙ୍କର ସୁବିଧା ଅସୁବିଧା, ଯେଉଁ ଗଭୀର ସମୁଦ୍ର ଯାଉଛନ୍ତି ମାଛ ମାରିବା ପାଇଁ, ତାଙ୍କର ଧନହାନି ନଷ୍ଟ ନ ହେବା ପାଇଁ ଆମେ ବରୁଣ କନ୍ୟାକୁ ଡାକିକିରି ଆମେ ମହାଯଜ୍ଞଟି ସବୁ ପ୍ରତିବର୍ଷ କରୁ। ଆଜିକି 10 ବର୍ଷ ହେଲାଣି ଏ ଯଜ୍ଞ ଚାଲିଛି।
ଫିସରମ୍ୟାନ୍ କମ୍ୟୁନିଟି ଲୋକମାନେ ହୁଅନ୍ତୁ, ସମସ୍ତେ ଯିଏ ଯିଏ ଟ୍ରେଡ୍ ସାଙ୍ଗେ ଜଡ଼ିତ, ସମସ୍ତେ ବହୁତ ଆଶାବାଦୀ ଥାନ୍ତି, କାହିଁକିନା 2 ମାସ ଧରି ଫିସିଂଟା ବନ୍ଦ ଥାଏ। ବନ୍ଦ ଥିଲେ ଆଶା ରହେ କି ଫିସିଂ ଷ୍ଟାର୍ଟ ହଉ ହଉ କିଛି ପରିମାଣରେ ଅଧିକା ମାଛ ଫିସ୍ କ୍ୟାଚ୍ ହେଇପାରିବ। ସେଥିପାଇଁ କି ଆମେ ଖାଲି କେମିତି ଧନ ଜୀବନ ହାନି ହେବନି ଲୋକମାନଙ୍କର ବା ମାଲିକମାନଙ୍କର ବା ଫିସରମ୍ୟାନ୍ ମାନଙ୍କର, ସେଥିପାଇଁ କି ଆମର ବରୁଣ ଶାନ୍ତି ଯଜ୍ଞ ଆମେ କରୁଛୁ।
ଚଳିତ ବର୍ଷ ସମୁଦ୍ରରୁ ଭଲ ମାଛ ଉତ୍ପାଦନ ହେବ ବୋଲି ଆଶା ରହିଛି। ଏହା ସହ ପାରାଦୀପ ମାଛଧରା ବନ୍ଦରରେ ଥିବା ସମସ୍ୟା ଓ ଦାବି ଦିଗରେ ଓଡ଼ିଶାର ନୂତନ ସରକାର ପଦକ୍ଷେପ ନେଇ ମତ୍ସ୍ୟଜୀବୀଙ୍କ ମୁହଁରେ ହସ ଫୁଟାଇବେ ବୋଲି ଆଶା ରଖିଛନ୍ତି ବୋଟ୍ ମାଲିକ ଓ ମତ୍ସ୍ୟଜୀବୀ। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।